ଏ କାହାଣୀଟି ହେଉଛି ଜଣେ ଭାଇଙ୍କର। ତାଙ୍କ ଘର ହେଉଛି ପଟ୍ଟାମୁଣ୍ଡେଇ ଦୁହିଡ଼ିପୁରରେ। ସେ ଗୋଟେ ଝିଅକୁ ଭଲ ପାଉଥିଲେ। ସେ ଝିଅଟି ତାଙ୍କୁ ଚିଟ୍ କଲା। ସେ ଟାଇମରେ ସେ ବହୁତ ଡିପ୍ରେସନକୁ ପଳେଇ ଆସିଥିଲେ। ତାଙ୍କର ଗୋଟେ ଲେଡିଜ କର୍ଣ୍ଣର ସପ୍ ଥିଲା। ସେ ସପ୍କୁ ଗୋଟେ ଝିଅଟା ଆସେ, ତାଙ୍କ ସହିତ ଭଲସେ ମିଶେ। ବଟ୍ ଭାଇ ଜଣକ ସେ ଟାଇମରେ ଅଲଗା କୌଣସି ଝିଅଙ୍କୁ ନେଇକି କିଛି ଭାବୁନଥିଲେ। ସୋ ସେଇ ଝିଅକୁ ଭୁଲିବା ପାଇଁ ସେ ବାହାରକୁ ପଳେଇଥିଲେ। ବଟ୍ ବାହାରକୁ ଗଲା ପରେ ସେ ଜାଣିବାକୁ ପାଇଲେ, ତାଙ୍କ ସପ୍କୁ ଯୋଉ ଝିଅଟି ଆସୁଥିଲା, ସିଏ ତାଙ୍କୁ ମନେ ମନେ ଭଲ ପାଉଥିଲା। ସୋ ଯେତେବେଳେ ସେ ଝିଅ ସହିତ ସେ କଥା ହେଲେ, ସେ ଝିଅଟି ଗୋଟେ ମା ଭଳିଆ ତାଙ୍କର କେୟାର ନେଲା, ତାଙ୍କୁ ଡିପ୍ରେସନରୁ ବାହାରକୁ ଆଣିଲା। ସୋ ଦି ଜଣଙ୍କ ଭିତରେ ଗୋଟେ ରିଲେସନସିପ ବିଲ୍ଡ ହେଇଗଲା। ଭାଇ ଜଣଙ୍କ ଏ ଝିଅକୁ ସ୍ନେହର ଛୁଆ ବୋଲି ଡାକନ୍ତି। ଝିଅଟି ବହୁତ ମାଡ଼ଗାଳି ଖାଇଛି ଭାଇଙ୍କ ପାଇଁ ଆଣ୍ଡ ସିଏ କେବେ ବି ଭାଇଙ୍କ ବିଷୟରେ କିଛି ଖରାପ ଶୁଣିପାରେନି। ଭାଇ ତାକୁ କୁହନ୍ତି, "ଆର ବଡ ମାନଙ୍କୁ କାହିଁକି ଲେଉଟେଇକି ଜବାବ ଦଉଛୁ?" ଝିଅଟି କୁହେ, "ତମ ବିଷୟରେ କିଏ ବି ଖରାପ କହିଲେ ମୋ ଦେହରେ ଯାଉନି, ସେଥିପାଇଁ କହିଦଉଛି।" ଝିଅଟି ବହୁତ ଭଲ ପାଉଥିଲା ଭାଇଙ୍କୁ। ବଟ୍ କଣ ହେଲା କେଜାଣି, ବର୍ଷେ ହେଲାଣି ଝିଅଟି ଭାଇଙ୍କ ସହିତ କଥା ହଉନି। ରିଜନ କଣ ସେଇଟା ବି କ୍ଲିୟର କରୁନି। ହଁ, ଭାଇ ମତେ କହିଲେ ଯେ ତା ସାଙ୍ଗମାନେ ତାକୁ ମୋ ବିଷୟରେ କିଛି ଖରାପ କହିଦେଇଥିଲେ। ସେ ଜିନିଷ ପାଇଁ ସେ କିଛି ଦିନ ଚୁପ୍ ଥିଲା। ତାପରେ ସେ ସବୁ କିଛି କ୍ଲିୟର କରିକି ମୋ ସହିତ କଥା ହଉଥିଲା। ବଟ୍ ଏବେ କଣ ହେଇଛି, ସେ ମୋ ସହିତ କଥା ହଉନି, ବଟ୍ ଅଲଗା ପିଲାମାନଙ୍କଠୁ ମୋ ଖବର ନଉଛି। ସୋ ଭଉଣୀ, ମୁଁ ଜାଣିଛି ତମେ ଏବେ ବି ଭାଇଙ୍କୁ ବହୁତ ଭଲ ପାଉଛ। ସୋ ସେଥିପାଇଁ ତମେ ନିଜେ କଥା ହଉନ, ବଟ୍ ତାଙ୍କ ଖବର ନଉଛ। ବହୁତ ଭଲ ଲାଗିଲା ତମ ବିଷୟରେ ଶୁଣିକି ଭାଇଙ୍କ ଠାରୁ। ଆଣ୍ଡ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଏ ଜିନିଷକୁ ସର୍ଟ ଆଉଟ୍ କରନ୍ତୁ। ରିଜନ କୁହନ୍ତୁ ଯେ କଣ ପାଇଁ ଆପଣ ଚୁପ୍ ଅଛନ୍ତି। ଆଣ୍ଡ ପ୍ଲିଜ ଏ ଟାଇପର ପିଲାକୁ ଛାଡ଼ନ୍ତୁନି, କାରଣ ଆପଣ ଭଲସେ ଜାଣିଛନ୍ତି ତାଙ୍କ ହାତରେ ତମ ଫେସ୍ର ଟାଟୁ ଅଛି। ସୋ ସିଏ ବି ତମକୁ ବହୁତ ଭଲ ପାଆନ୍ତି, ତମେ ବି ତାଙ୍କୁ ବହୁତ ଭଲ ପାଅ। ପ୍ଲିଜ ଛଡାଛଡି ହୁଅନି, ମିଶିଯାଅ। ଓକେ।